ମୁସଲିମ ଦେଶ ଜୋର୍ଡାନ ନେଇଛି ସାହସିକ ପଦକ୍ଷେପ। ସିରିଆରେ ଥିବା ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର ଶିବିର ଉପରେ କରିଛି ଆଟାକ୍। ଆମେରିକା ସେନା ସହିତ ସାମିଲ ହୋଇ ମିଳିତ ଭାବରେ ଦକ୍ଷିଣ ସିରିଆର ମରୁଭୂମି ଅଞ୍ଚଳରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ଲଢୁଆ ବିମାନ ସହାୟତାରେ ଆକାଶମାର୍ଗରୁ ଏୟାର ଷ୍ଟ୍ରାଇକ୍ କରିଛି ଜୋର୍ଡାନ। ଏଥିରେ ଆତଙ୍କୀ ଶିବିର ଧ୍ୱଂସ ହେବା ସହିତ ଜଣେ is commander ଏବଂ କିଛି ଆତଙ୍କବାଦୀ ନିପାତ ହୋଇଛନ୍ତି।
ଆମେରିକା ପରେ ଜୋର୍ଡାନ, ସିରିଆର ଆଇଏସ୍ଆଇଏସ୍ ଆଡ୍ଡା ଉପରେ ଆଟାକ୍। ଆକାଶ ମାର୍ଗରୁ ଜୋର୍ଡାନର ବୋମା ବର୍ଷା। ଏକ ବହୁତ ବଡ଼ ଏବଂ ସାହସିକ ପଦକ୍ଷେପ ନେଇଛି ମୁସଲିମ ଦେଶ ଜୋର୍ଡାନ। ସିରିଆ ଉପରେ ଆକାଶ ମାର୍ଗରୁ କରିଛି ଏୟାର ଷ୍ଟ୍ରାଇକ୍। ସିରିଆରେ ଆଇଏସ୍ଆଇଏସ୍ ବିରୋଧରେ ଚାଲିଥିବା ଯୁଦ୍ଧରେ ସାମିଲ ହୋଇଛି। ଆମେରିକୀୟ ସେନା ସହ ମିଶି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଛି। ଜୋର୍ଡାନ ବାୟୁସେନାର ଲଢୁଆ ଯୁଦ୍ଧ ବିମାନଗୁଡ଼ିକ ଆଇଏସ୍ଆଇଏସ୍ ଠିକଣା ଉପରେ ବୋମା ମାଡ଼ କରିଛି। ବିଶେଷ କରି ଦକ୍ଷିଣ ସିରିଆରେ ଆତଙ୍କବାଦୀମାନେ ଅସ୍ତ୍ରଶସ୍ତ୍ର ସଂରକ୍ଷଣ କରି ଆକ୍ରମଣ ଯୋଜନା କରୁଥିବା ଶିବିରଗୁଡ଼ିକୁ ଧ୍ୱଂସ କରିଛି ଜୋର୍ଡାନ।
ଉପରୁ ହିଁ, ଆକାଶ ମାର୍ଗରୁ ହିଁ ବର୍ତ୍ତମାନ ମିସାଇଲ କୁହନ୍ତୁ ମାଡ଼ କରିକି ରକେଟ ମାଡ଼ କରାଯାଇଛି ଏବଂ ଯଦ୍ୱାରା କି 70ଟି ଠିକଣାକୁ ଟାର୍ଗେଟ କରିଛି ଆମେରିକା ଆଇଏସ୍ଆଇ ଉପରେ। ଆଉ ଏଇ ଯୋଉ ଆକ୍ରମଣରେ ଏଥିରେ ଜୋର୍ଡାନର ଏୟାରକ୍ରାଫ୍ଟ ବି ସାମିଲ ହେଇଥିଲା, ଅର୍ଥାତ୍ ଜୋର୍ଡାନର ସେନା ମଧ୍ୟ ଆମେରିକାକୁ ସହଯୋଗ କରିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି କୋଉ ଜାଗାରୁ ଆମେରିକାର ଏ ସବୁ କହିବା ପାଇଁ ଯେ ବିମାନ ଏବଂ ଯୁଦ୍ଧ ବିମାନ ଗୁଡ଼ିକ ଉଡ଼ାଣ ଭରିଥିଲା ତାକୁ ବର୍ତ୍ତମାନ ଆମେରିକା ରିଭିଲ୍ କରିନି। ସେ ୟୁଏଇରୁ ଭରିଥିଲା ନା କୋଉ ଦେଶରୁ ତାର ବେସ୍ରୁ ଏ ବିମାନ ଗୁଡ଼ିକ ଉଡ଼ାଣ ଭରିଥିଲେ ସେ ନେଇକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ।
ଜୋର୍ଡାନ ଯୁଦ୍ଧ ବିମାନଗୁଡ଼ିକ ଆମେରିକା ସହ ସମନ୍ୱୟ ରଖି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିଲା। ଆକ୍ରମଣରେ ଏକ ସକ୍ରିୟ ଆଇଏସ୍ ସେଲ୍ର ମୁଖ୍ୟ କମାଣ୍ଡର ଏବଂ କିଛି ସହଯୋଗୀ ନିହତ ହୋଇଥିବା ସୂଚନା ମିଳିଛି। ସିରିଆରେ ଆତଙ୍କବାଦୀମାନେ ଆମେରିକାର 3 ଜଣ ସୈନ୍ୟଙ୍କୁ ହତ୍ୟା କରିଥିଲେ। ଏହାର ପ୍ରତିଶୋଧ ନେବାକୁ ଯାଇ ସିରିଆ ଉପରେ ଆକ୍ରମଣ କରିଥିଲା ଆମେରିକା। ଗତ ଶନିବାର ଆମେରିକା ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର 70ଟି ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଆକ୍ରମଣରେ ଆମେରିକାର ଲଢୁଆ ବିମାନ, ହେଲିକପ୍ଟର ଆଦି ବ୍ୟବହାର କରାଯାଇଥିଲା। ଏଥିରେ ଆତଙ୍କୀ ଶିବିର ସବୁ ମାଟିରେ ମିଶିଥିଲା। ଟ୍ରମ୍ପ କହିଥିଲେ ଯେ ଆମେରିକା ନାଗରିକଙ୍କ ଉପରେ ଆକ୍ରମଣକୁ କୌଣସି ପ୍ରକାରେ ବରଦାସ୍ତ କରାଯିବ ନାହିଁ।
All terrorists who are evil enough to attack Americans are hereby warned କରିକି କ୍ୟାପିଟାଲ ଲେଟରରେ ଲେଖି ଦେଇଛନ୍ତି ଯେ ଯେଉଁମାନେ ବି ଆମେରିକାବାସୀ କିମ୍ବା ଆମେରିକା ସୈନ୍ୟଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିବେ, କାହିଁକିନା ଆମେରିକାର ବେସ୍ ଆଉ ଆମେରିକାର ସୈନ୍ୟ ସାରା ବିଶ୍ୱରେ ମୁତୟନ ଅଛନ୍ତି, ତେଣୁ ଯୋଉ ଯୋଉ ଜାଗାରେ ବି ଆକ୍ରମଣ ହେବ ଆମେରିକା ଆଉ ଛାଡ଼ିବ ନାହିଁ, ତାଙ୍କୁ କଡ଼ା ଜବାବ ଦେବ, ମୁହଁତୋଡ଼ ଜବାବ ଦେବ। ଏକଥା ସେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଏବଂ ନର୍ଥ କ୍ୟାରୋଲିନାରେ ଯେତେବେଳେ ସେ ପ୍ରତିକ୍ରିୟା ରଖୁଥିଲେ ଏଇ ଯୋଉ ଆକ୍ରମଣ ପରେ ସେଠି ବି ସେ ସିଧାସଳଖ ଭାବରେ କହିଛନ୍ତି।
We hit the ISIS thugs in Syria who were trying to regroup after their decimation by the Trump administration 5 years ago. We hit them hard. I ordered a massive strike on the terrorists that killed our three great patriots last week. Two soldiers, one interpreter, all great people. And it was very successful. It was precision. We hit every site flawlessly, and we are restoring peace through strength. We're all over the world.
କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆତଙ୍କବାଦୀ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ ଟ୍ରମ୍ପ। ଆମେରିକାର ଏହି ଅଭିଯାନରେ ସାମିଲ ହୋଇଛି ଜୋର୍ଡାନ। ଜୋର୍ଡାନ କହିଛି ଯେ ଯଦି ଦକ୍ଷିଣ ସିରିଆରେ ଆଇଏସ୍ଆଇଏସ୍ ଶକ୍ତି ବୃଦ୍ଧି ପାଏ, ତେବେ ଏହା କେବଳ ସିରିଆ ପାଇଁ ନୁହେଁ ବରଂ ସମଗ୍ର ମଧ୍ୟପ୍ରାଚ୍ୟ ପାଇଁ ବିପଦ ସୃଷ୍ଟି କରିପାରେ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ସେମାନେ ଆଇଏସ୍ଆଇଏସ୍କୁ ପୁଣି ଥରେ ମୁଣ୍ଡ ଟେକିବାକୁ ଦେବେ ନାହିଁ। ଭବିଷ୍ୟତରେ ଆକ୍ରମଣକୁ ରୋକିବା ପାଇଁ ସିରିଆରେ ମୁତୟନ ଥିବା ଆମେରିକୀୟ ସୈନ୍ୟ ଏବଂ ଜୋର୍ଡାନ ସେନା ମିଳିତ ଭାବେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଉପରେ ନଜର ରଖିଛନ୍ତି। Bureau report, News 18 Odia.